ଭଡ଼ା ବୃଦ୍ଧି ଦାବିରେ ତାଳଚେର ଟ୍ରକ୍ ମାଲିକ ସଂଘର ଧର୍ମଘଟ। ମଧ୍ୟରାତ୍ରରୁ କୋଇଲା ପରିବହନ ବନ୍ଦ ଅଛି। ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି 7000ରୁ ଅଧିକ ଟ୍ରକ୍। ଉଚିତ ଭଡ଼ା ମିଳୁନଥିବାରୁ କ୍ଷତି ହେଉଥିବା ଦର୍ଶାଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବାକୁ ଟ୍ରକ୍ ମାଲିକ ସଂଘ ନିଷ୍ପତ୍ତି ନେଇଛି। ଭଡ଼ା କମ୍ ଦେବା ସହିତ ବୀମା ଓ ଯନ୍ତ୍ରାଂଶ ଦର ବୃଦ୍ଧି ପାଇଛି। ତେଣୁ ପୂର୍ବ ଦରରେ କୋଇଲା ପରିବହନ ଆଉ ସମ୍ଭବ ନୁହେଁ ବୋଲି ସଂଘ ଦର୍ଶାଇଛି। ଏହାଦ୍ୱାରା ବିଭିନ୍ନ ଶିଳ୍ପାନୁଷ୍ଠାନକୁ କୋଇଲା ପରିବହନ ବନ୍ଦ ଅଛି। ତାଳଚେର ଟ୍ରକ୍ ମାଲିକ ସଂଘର ଆନ୍ଦୋଳନକୁ ରାଜ୍ୟ ଟ୍ରକ୍ ମାଲିକ ସଂଘ ସମର୍ଥନ କରିଛି। ଆରଟିଓ ରିପୋର୍ଟ ଅନୁସାରେ ଗାଡ଼ି ପରମିଟ୍, ଫିଟନେସ୍ ଟ୍ୟାକ୍ସ, ବୀମା ଆଦିକୁ ଦୃଷ୍ଟିରେ ରଖି ଭଡ଼ା ନିର୍ଦ୍ଧାରଣ କରିବାକୁ ଦାବି ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ଟ୍ରକ୍ ମାଲିକ ସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ପ୍ରଭାବ କେମିତି ଦେଖୁଛନ୍ତି? ଜିଲ୍ଲାରେ ପରିବହନ ସେବା କେତେ ପ୍ରଭାବିତ ହୋଇଛି?
ଦେଖନ୍ତୁ ପୂଜା, ମଧ୍ୟରାତ୍ରୁ ସଡ଼କ ପଥରେ କୋଇଲା ପରିବହନ ବନ୍ଦ ରଖିଛି ତାଳଚେର ଟ୍ରକ୍ ମାଲିକ ସଂଘ। ବାଙ୍କଧରା ନିକଟରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ପିକେଟିଂ କରିବା ସହିତ ନାରାବାଜି ମଧ୍ୟ କରୁଛନ୍ତି। ଏଭଳି ସ୍ଥିତିରେ ତାଳଚେରର ସମସ୍ତ ଖଣିରୁ ବିଭିନ୍ନ ଯୋଉ ପ୍ଲାଣ୍ଟକୁ କୋଇଲା ପରିବହନ ହୋଇଥାଏ, ତା ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହେଉଛି ସଡ଼କ ପଥରେ। ଯାହା ତାଙ୍କର ରହୁଛି କିଲୋମିଟର ପ୍ରତି ଉଚିତ ଭଡ଼ା ମିଳୁନଥିବା ପ୍ରତିବାଦରେ ସେମାନେ ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପରିବହନ ବନ୍ଦ ରଖିବା ଯୋଗୁଁ ତାଳଚେର ଟ୍ରକ୍ ମାଲିକ ସଂଘ ଯୋଉ ନିଷ୍ପତ୍ତି ନେଇଛି, ତାକୁ ମଧ୍ୟ ରାଜ୍ୟ ଟ୍ରକ୍ ମାଲିକ ସଂଘ ସମର୍ଥନ କରିଛି। ଏହି ଆନ୍ଦୋଳନରେ ପ୍ରାୟ 7000 ଟ୍ରକ୍ ସାମିଲ ହୋଇ ପରିବହନ କାର୍ଯ୍ୟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯାହାଫଳରେ ତାଳଚେର, ଯେମିତି କହିଲି, ବିଭିନ୍ନ କୋଇଲା ଖଣିରୁ ବିଭିନ୍ନ ଶିଳ୍ପାନୁଷ୍ଠାନ କୋଇଲା ପରିବହନ ବାଧାପ୍ରାପ୍ତ ହେଉଛି। ତାଳଚେର ସ୍ଥିତ ବିଭିନ୍ନ କୋଇଲା ଖଣିରେ ନିୟୋଜିତ ସମସ୍ତ କୋଇଲା ପରିବହନକାରୀ ଟ୍ରକ୍ ଏଥିରେ ସାମିଲ ହୋଇଥିବା ବେଳେ ରାଜ୍ୟ ଟ୍ରକ୍ ମାଲିକ ସଂଘ ମଧ୍ୟ ଏହାକୁ ସମର୍ଥନ କରୁଛି। ସରକାର ଏବେ ପ୍ଲାଣ୍ଟ କର୍ତ୍ତୃପକ୍ଷ ଯେଉଁ ଭଡ଼ା ଧାର୍ଯ୍ୟ କରୁଛନ୍ତି, ତାହା ଉଚିତ ନୁହେଁ ବା ତାଙ୍କୁ ମାଲିକମାନଙ୍କୁ ପୋଷାଉନଥିବା ଦର୍ଶାଇ ଭଡ଼ା ବୃଦ୍ଧି ଦାବିରେ ସେମାନେ ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବୀମା, ଗାଡ଼ିର ଯନ୍ତ୍ରାଂଶ ଯେମିତି ଦର ବୃଦ୍ଧି ପାଇଥିବା ବେଳେ ପୂର୍ବ ନିର୍ଦ୍ଧାରିତ ଦରରେ କୋଇଲା ପରିବହନ ସମ୍ଭବ ନୁହେଁ ବୋଲି କହିଛି ସଂଘ। ତେଣୁ ଆରଟିଓର ରିପୋର୍ଟ ଅନୁସାରେ ଗାଡ଼ି ପରମିଟ୍, ଫିଟନେସ୍, ଟ୍ୟାକ୍ସ, ଇନ୍ସୁରାନ୍ସ ଆଦିକୁ ଦୃଷ୍ଟିରେ ରଖି ସରକାର କିଲୋମିଟର ପିଛା ପୁନଃ ନିର୍ଦ୍ଧାରିତ କରି ଭଡ଼ା ଧାର୍ଯ୍ୟ କରିବାକୁ ଦାବି କରିଛି ସଂଘ। ଠିକ୍ ଦର ନ ମିଳିବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ଏହା ଫଳରେ ଆମେ ଯେମିତି କହିପାରିବା, ହିଙ୍ଗୁଳା, ବଳରାମପୁର, ଭରତପୁର, ନନ୍ଦିରା, ଡେରା, ଭୁବନେଶ୍ୱରୀ, ଅନନ୍ତ ଆଦି ସମସ୍ତ କୋଇଲା, ଯେମିତି 9ଟି କୋଇଲା ଖଣିରୁ କୋଇଲା ପରିବହନ ସଡ଼କ ପଥରେ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହେଉଛି। ବର୍ଷା ସତ୍ତ୍ୱେ ମଧ୍ୟ ସେମାନେ ଆନ୍ଦୋଳନକାରୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି। ବିଶେଷ କରି ବାଙ୍କଧରା ନିକଟରେ ସଂଘର କର୍ମକର୍ତ୍ତାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ନାରାବାଜି କରୁଛନ୍ତି, ଯାହାଫଳରେ କୋଇଲା ପରିବହନ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଛି ବୋଲି ଆମେ
ବିରଜା, ଯାହା ଆପଣ କହୁଛନ୍ତି, କୋଇଲା ପରିବହନ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି, ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଉଛି, ଆନ୍ଦୋଳନ କରାଯାଉଛି। ଏବେ ସୁଦ୍ଧା ରାଜ୍ୟ ସରକାରଙ୍କ ପକ୍ଷରୁ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ରକ୍ ମାଲିକ ସଂଘ ସହ ଆଲୋଚନା ପାଇଁ କୌଣସି ପ୍ରୟାସ ଆରମ୍ଭ ହେଲାଣି କି ବା ଆଲୋଚନା ହେଲାଣି କି, କରାଗଲାଣି କି?
ଦେଖନ୍ତୁ, ଯେ ମଧ୍ୟରାତ୍ରିରେ ଆନ୍ଦୋଳନ ଆରମ୍ଭ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆମେ ଯେମିତି ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ସଂଗଠନ ସହିତ କୌଣସି ଆଲୋଚନା କରାଯାଇନଥିବା ସୂଚନା ଦେଇଛନ୍ତି ଯେ କାର୍ଯ୍ୟକାରୀ ସଭାପତି ପ୍ରକାଶ ମହାରଣା। ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ତାଙ୍କର କହିବା କଥା, ପୂର୍ବରୁ ମଧ୍ୟ ଦାବି ସମ୍ପର୍କରେ ବିଭିନ୍ନ ସମୟରେ ରାଜ୍ୟ ସରକାର ଓ ପ୍ଲାଣ୍ଟ କର୍ତ୍ତୃପକ୍ଷ ମଧ୍ୟ ଅବଗତ କରାଯାଉଥିଲା, ମାତ୍ର ସେମାନେ ନ ଶୁଣିବା ବାଧ୍ୟ ହୋଇ ସେମାନେ ମଧ୍ୟରାତ୍ରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନଙ୍କର କହିବା କଥା, ଯେହେତୁ ତାଳଚେରରେ ବିଭିନ୍ନ କୋଇଲା ଖଣି ଅଛି, ତେଣୁ କ୍ଷତିଗ୍ରସ୍ତ ପ୍ରଜାମାନେ ଏହି ବିଭିନ୍ନ ଉପାୟରେ ଟ୍ରକ୍ ଖଣ୍ଡେ ଖଣ୍ଡେ କରି ସେମାନେ ନିଜର ଜୀବିକା ନିର୍ବାହ କରିଥାନ୍ତି। ଏ କେବଳ ଟ୍ରକ୍ ମାଲିକ ନୁହେଁ, ଏହା ଉପରେ ଯୋଉ କୋଇଲା ପରିବହନ ଯୋଉ କରାଯାଉଛି, ତା ଉପରେ ନିର୍ଭର କରି ଅନେକ ପରିବାର ମଧ୍ୟ ରୋଜଗାରକ୍ଷମ ହୋଇଥାନ୍ତି। ମାତ୍ର ଯୋଉ ସରକାରଙ୍କର ଯୋଉ ଧାର୍ଯ୍ୟ ଦର, ତାହା ତାଙ୍କୁ ପୋଷାଉନଥିବା, ତେଣୁ ନିର୍ଦ୍ଧାରିତ ଦର ଯେପର୍ଯ୍ୟନ୍ତ ପୁନଃ ନିର୍ଦ୍ଧାରିତ ଦର ଧାର୍ଯ୍ୟ ନ କରାଯାଇଛି, ଭଡ଼ା ବୃଦ୍ଧି ନ କରାଯାଇଛି, ସେପର୍ଯ୍ୟନ୍ତ ତାଙ୍କ ଆନ୍ଦୋଳନ ଜାରି ରହିବ।
ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି। ଦେଖାଯାଉ ସରକାର କି ନିଷ୍ପତ୍ତି ନେଉଛନ୍ତି ଆ ଉପରେ। ଧନ୍ୟବାଦ ବିରଜା ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ବିରଜା ପ୍ରସାଦ ଦାସ।